ଜୟ ଜଗନ୍ନାଥ। Welcome to my channel. ଆଜି ଆସନ୍ତୁ ଜାଣିବା ଆମେ ଘରେ ବ୍ୟବହାର କରୁଥିବା ବାକ୍ୟକୁ, ଓଡ଼ିଆର ବାକ୍ୟକୁ ଇଂରାଜୀରେ କେମିତି କହିବା। ଇଂରାଜୀରେ ସେଣ୍ଟେନ୍ସ କଲାବେଳେ କ'ଣ ହେବ ନା ଆମେ ନୂଆ ନୂଆ ୱାର୍ଡ଼ ପାଇବା। ଚାଲନ୍ତୁ ତାହେଲେ ଜାଣିବା। କ୍ଷୀର ଖରାପ ହୋଇଯାଇଛି ବା କ୍ଷୀର ଖଟା ହୋଇଯାଇଛି। The milk has turned sour. ଅଣ୍ଡା ସିଝି ଯାଇଛି। The eggs have been boiled. ଏଠି ଗୋଟେ ଅଣ୍ଡାକୁ ବୁଝାଉ ନାହିଁ, ବହୁତ ଗୁଡ଼ିଏ ଅଣ୍ଡାକୁ ବୁଝାଉଛି। ଗୋଟିଏ କପ୍ କଫି ବନାଅ। Prepare a cup of coffee. ମୁଁ ଫୁଟା ପାଣି ପିଏ। I take boiled water. ଚା ଅପେକ୍ଷା ମୋର କ୍ଷୀର ପସନ୍ଦ। I prefer milk to tea. ଏଠି I prefer milk than tea ବି ହୋଇପାରିବ। ବେଶୀ ସବୁଜ ପନିପରିବା ଖାଅ। Eat more green vegetables. କ୍ଷୀର ହେଉଛି ପୂର୍ଣ୍ଣ ଆହାର। Milk is a perfect diet. କମ୍ ଖାଅ କିନ୍ତୁ ବେଶୀ ଚୋବାଅ। Eat less but munch well. Munch ମାନେ ହେଲା ଚୋବାଇବା। ବାସି ଭୋଜନ କ୍ଷତିକାରକ। Stale food is harmful. Stale ମାନେ ହେଲା ବାସି, ହାର୍ମଫୁଲ୍ ମାନେ ହେଲା କ୍ଷତିକାରକ। ରୁଟିରେ ଘିଅ ଲଗାଇ ଦିଅ। Spread the ghee on bread. ଭୋଜି ଆରମ୍ଭ ହୋଇନଥିଲା। The party had not begun. ଏଠି ବିଗିନ୍ର ପାଷ୍ଟ ପାର୍ଟିସିପୁଲ ଫର୍ମ ଲାଗିଛି, ବିଗନ୍ ହୋଇଛି। ମୋ ପହଞ୍ଚିବା ପୂର୍ବରୁ ପିଇବା ଆରମ୍ଭ ହୋଇଯାଇଥିଲା। Drinking had begun before I reached. ମୁଁ ଫ୍ରୁଟ୍ ସାଲାଡ଼ ତିଆରି କରିଦେବି କି? Should I prepare fruit salad? ସ୍ଲାଇସ୍ରେ ଲହୁଣୀ ମାରିଦିଅ। Butter the slices. ଆପଣ କ'ଣ ପିଇବେ? What would you drink? ଜଳଖିଆ ପ୍ରସ୍ତୁତ ଅଛି। The breakfast is ready. ଆପଣଙ୍କ ରାତ୍ରି ଭୋଜନ କରାଯାଇଛି। Your dinner has been laid. ମୋତେ ଜୋରରେ ଭୋକ ଲାଗିଛି। I am awfully hungry. Awfully ମାନେ ହେଲା ଜୋରରେ। ଆଜି ପଲାଉ ହେବ ନାହିଁ। There won't be pulao today. ଆପଣ ଦ୍ୱିପ୍ରହରେ କେତେବେଳେ ଭୋଜନ କରନ୍ତି? When do you take your lunch? ଖିଆପିଆର ଭଲ ବ୍ୟବସ୍ଥା ଥିଲା। The arrangement for eating and drinking was good. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏମିତି ଆହୁରି ବହୁତ ଭିଡ଼ିଓ ଆଣିବି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।